ଯାଜପୁର ଜିଲ୍ଲା ୱେବ୍ ମିଡିଆ ସଂଘ ତରଫରୁ ଆଜି ସକାଳେ ଧର୍ମଶାଳା ବ୍ଲକର ଜେନାପୁର ପ୍ରେସ୍ କ୍ଲବଠାରେ ଏକ ବନ୍ଧୁ ମିଳନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଯାଜପୁର ଜିଲ୍ଲାର ସମସ୍ତ ୱେବ୍ ମିଡିଆର ବନ୍ଧୁ ଭାଇମାନେ ଯୋଗ ଦେଇଥିଲେ। ଏହି ଅବସରରେ ସଂଘର ସଭାପତି ପ୍ରଦୀପ କୁମାର ମହାରଣାଙ୍କ ନେତୃତ୍ୱରେ ବିଭିନ୍ନ କଥୋପକଥନ ଆଲୋଚନା ସହ ସାମ୍ବାଦିକଙ୍କ ସୁରକ୍ଷା ଓ ପେନ୍ସନ ଆଦିକୁ ନେଇ ଏକ ଆଲୋଚନା ଚକ୍ର ହୋଇ ଏକ ଦାବିପତ୍ର ଯାଜପୁର ଜିଲ୍ଲାପାଳଙ୍କୁ ଦିଆଯିବା ପାଇଁ ସ୍ଥିର କରାଯାଇଥିଲା। କେନ୍ଦ୍ରାପଡ଼ା ଏସ୍ପି ସାମ୍ବାଦିକଙ୍କୁ ହାତ ଉଠାଇବା ଘଟଣା ତୀବ୍ର ନିନ୍ଦା କରାଯାଇଥିଲା।
ଏହା ପ୍ରତିବାଦ ସଭାର ଉଦ୍ଦେଶ୍ୟ ହେଲା, ଆମେ ବର୍ତ୍ତମାନ ଦେଖୁଥିଲୁ ଯେତେବେଳେ ସାମ୍ବାଦିକମାନେ ସମ୍ବାଦ ପରିବେଷଣ କରିବାକୁ ଯାଉଛନ୍ତି, ସେ ପରିପ୍ରେକ୍ଷୀରେ ଆପଣଙ୍କର ପୋଲିସ ପ୍ରଶାସନ ହେଉ କିମ୍ବା ପବ୍ଲିକ ହେଉ, ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଆକ୍ରମଣ କରୁଛନ୍ତି, ତା'ର ପ୍ରତିବାଦରେ ଆଜି ଏଇ ଯାଜପୁର ଜିଲ୍ଲା ୱେବ୍ ମିଡ଼ିଆ ଆସୋସିଏସନ୍ ସଂଘ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି। ବିଗତ ଦିନରେ କେନ୍ଦ୍ରାପଡ଼ାରେ ଯେଉଁ ଆମର ସ୍ୱାତୀ ଜେନା ଅର୍ଗସର ଯେଉଁ ପିଲାମାନେ ତାଙ୍କୁ ଯେଉଁ ଦୁର୍ବ୍ୟବହାର କଲେ, ସେଥିପ୍ରତି ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ମଧ୍ୟ ଆହ୍ୱାନ ଦେଉଛୁ, ଯେଉଁ ତିନି ଜଣଙ୍କ ନାଁ ସେମାନେ ଡିସପ୍ଲେ କଲେ, ସେ ଆଜି ପର୍ଯ୍ୟନ୍ତ ସରକାରଙ୍କ ବାହୁ ଛତ୍ରଛାୟା ତଳେ ସେମାନେ ଲୁଚି ଅଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଆମେ ସରକାରଙ୍କୁ କହୁଛୁ, ତୁରନ୍ତ ଏହାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସେ ଯେଉଁ ଦୋଷୀ ଯିଏ ଅଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ। ଏହା ହେଉଛି ଯାଜପୁର ଜିଲ୍ଲା ୱେବ୍ ଆସୋସିଏସନର ପ୍ରତିବାଦର ସ୍ୱର।
ଗଣମାଧ୍ୟମ ପ୍ରତିନିଧିକୁ ବାରମ୍ବାର ଏମିତି ବ୍ୟବହାର କରାଯାଉଛି ଓ ଏହା ଦେଖି ସରକାର ଚୁପ୍ ହେଇ ବସି ରହିଛନ୍ତି କାହିଁକି ବୋଲି ସାମ୍ବାଦିକମାନଙ୍କ ଭିତରେ ଏହା ତୀବ୍ର ନିନ୍ଦା କରାଯାଇଥିଲା। ତାପରେ ଜେନାପୁର ପ୍ରେସ୍ କ୍ଲବଠାରୁ ବରଡ଼ା ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ଏକ ବଡ଼ ଧରଣର ରାଲି କରି ସେଠାରେ ପହଞ୍ଚିଥିଲେ। ବିଦ୍ୟାଳୟ ପରିସରରେ ପହଞ୍ଚି ସେଠାରେ ପ୍ରେସ୍ କ୍ଲବ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ବିଭିନ୍ନ ଗଛ ମଧ୍ୟ ସ୍କୁଲ ପରିସରରେ ରୋପଣ କରାଯାଇଥିଲା। ତାପରେ ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସମସ୍ତେ ସଭା ଭଙ୍ଗ କରିଥିଲେ। ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ସଚେତନ ନାଗରିକ ମଞ୍ଚ ତରଫରୁ ଆଜି ସକାଳେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନୀରବ ଧାରଣା ଦିଆଯାଇଥିଲା। ସଚେତନ ନାଗରିକ ମଞ୍ଚର ଆବାହକ ସରୋଜକାନ୍ତ ବେହେରାଙ୍କ ସମେତ ଶକ୍ତିପ୍ରସାଦ ସାମନ୍ତ, ସମୀର ପଣ୍ଡା, ନିତ୍ୟାନନ୍ଦ ପୃଷ୍ଟି, ଅଭିଷେକ ବିଶ୍ୱାଳ, ଅଜୟ ତରାଇ, ଶ୍ରୀକାନ୍ତ ଖିଲାର ଆଦି ସମସ୍ତ ସଭ୍ୟ ଯୋଗ ଦେଇଥିଲେ। ତାଙ୍କର ଦାବି ଥିଲା ଯେ ଏନ୍ଏଚ୍ଆଇର ଲଗାତାର ଅବହେଳା ଯୋଗୁଁ 53 ନମ୍ବର ଚଣ୍ଡିଖୋଲଠାରୁ ଡୁବୁରି ଜାତୀୟ ରାଜପଥ ଓ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣରେ ବିଳମ୍ବ ଓ ବାରମ୍ବାର ସଡ଼କ ଦୁର୍ଘଟଣା ଘଟଣା ପରେ ବି ଏନ୍ଏଚ୍ଆଇ ଓ ଜିଲ୍ଲାପାଳ ଆସି ବାରମ୍ବାର ନୂତନ ସଡ଼କ ଦୋହରୀକରଣ ପାଇଁ ମିଛ ପ୍ରତିଶ୍ରୁତି ଦେଇ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ବାରମ୍ବାର ଲିଖିତ ଅଭିଯୋଗ କରାଗଲେ ମଧ୍ୟ ସେମାନେ ଟାଲଟୁଲ ନୀତି ଗ୍ରହଣ କରୁଛନ୍ତି। ତେଣୁ ରାସ୍ତା ଓ ପୋଲ ପାଇଁ ଏକ ସପ୍ତାହ ମଧ୍ୟରେ ସଠିକ୍ ସମୟ ନିର୍ଘଣ୍ଟ ନହେଲେ ଆମେ ବାଧ୍ୟ ହୋଇ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଇସ୍ପାତ ଉତ୍ପାଦନରେ ଯାଜପୁର ଜିଲ୍ଲା ବିଶ୍ୱ ଦରବାରରେ ପରିଚିତ, କିନ୍ତୁ ବର୍ତ୍ତମାନ ସେହି ଜିଲ୍ଲା ଭାରତରେ ଏକ ନମ୍ବର ଜିଲ୍ଲା ହେବାକୁ ଯାଉଛି ଦୁର୍ଘଟଣାରେ। 53 ନମ୍ବର ଜାତୀୟ ରାଜପଥ ଏବଂ ବ୍ରାହ୍ମଣୀ ସେତୁ, ଯାହାକି କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ପ୍ରବେଶ ପଥ, ତାହା 10 ବର୍ଷ ପୂର୍ବରୁ ଫୋର୍ ଲେନିଂ ଆଉ ଦ୍ୱିତୀୟ ବ୍ରିଜ୍ ପାଇଁ ପରିକଳ୍ପନା କରାଯାଇଛି। କିନ୍ତୁ ଲଗାତାର ଏନ୍ଏଚ୍ଆଇର ଅବହେଳା ଯୋଗୁଁ ବର୍ତ୍ତମାନ ଏହି କାର୍ଯ୍ୟ ଆରମ୍ଭ ହୋଇନାହିଁ ଏବଂ ତିନିଥର ପ୍ରୋଟେଷ୍ଟ କରିସାରିଲା ପରେ ଏନ୍ଏଚ୍ଆଇ କମିଟମେଣ୍ଟ ଦେଇଥିଲା କି ଏପ୍ରିଲ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ଦୁଃଖର ପରିତାପର ବିଷୟ, ପ୍ରତିଦିନ ଲୋକମାନେ ସେଠି ଜୀବନ ଜୀବିକା ହରାଉଛନ୍ତି, ପ୍ରତିଦିନ ଜୀବନ ଯାଉଛି। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହେଉ, ଏନ୍ଏଚ୍ଆଇ ହେଉ, ଦୁର୍ଘଟଣାରେ ଲଗାମ ଲଗାଇବା ପାଇଁ ଚେଷ୍ଟା କରିବାରୁ ବଞ୍ଚିତ ହେଉଛନ୍ତି ଏବଂ ଏହା ସହିତ ଫୋର୍ ଲେନିଂ କାର୍ଯ୍ୟ ଆଉ ଏବଂ ବ୍ରାହ୍ମଣୀ ବ୍ରିଜ୍ କେବେ ଆରମ୍ଭ ହେବ ତା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନକୁ ଆମେ ଆଜି ମୌନବ୍ରତ କରି ସଚେତନତା ସୃଷ୍ଟି କରିବାକୁ ଆସିଥିଲୁ। ଯଦି ଏ କାର୍ଯ୍ୟ ବିଗତ ଦିନରେ ଯାହା ଆରମ୍ଭ ହୋଇନାହିଁ, ନିକଟ ଭବିଷ୍ୟତ ଯଦି ଫୋର୍ ଲେନିଂ କାର୍ଯ୍ୟ ଏବଂ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ଆରମ୍ଭ ନ ହୁଏ, ତାହେଲେ ଲୋକମାନଙ୍କ ଜୀବନକୁ ସୁରକ୍ଷା ଦେବାକୁ ଯାଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।